ମୋତେ ବହୁତ ସାରା ପିଲା ପଚାରିଥିଲେ, ମ୍ୟାଡ଼ାମ୍, କେଉଁ ସାଇଟ୍ରୁ ବା କେଉଁ ଆପ୍ରୁ ଆମେ ବୁକ୍ ଡାଉନଲୋଡ଼୍ କରିକି ପଢ଼ିପାରିବୁ, ଯେଉଁଟା ଆମ ପାଇଁକି ଇଜି ହେବ। ଆହୁରି ବହୁତ ସାରା ପିଲା ମଧ୍ୟ କହିଛନ୍ତି ଯେ ମ୍ୟାଡ଼ାମ୍, ଆମର 2021 ଆଉ 22 ନ୍ୟୁ ସିଲାବସ୍ ଅନୁଯାୟୀ କେଉଁ କେଉଁ ପାଠ ଅଛି, ତା'ର ସବୁ ସବଜେକ୍ଟର ଭିଡ଼ିଓ ବନେଇ ଦିଅନ୍ତୁ। ଏ ସବୁଗୁଡ଼ାକ ପ୍ରୋବ୍ଲେମର ଗୋଟେ ଇଜି ଫର୍ମୁଲା ଅଛି। ଗୋଟେ ଆପ୍ ଇନଷ୍ଟଲ୍ କରିକି ଆମେ ସବୁଗୁଡ଼ାକ ପ୍ରୋବ୍ଲେମକୁ ସଲ୍ଭ କରିପାରିବା। ଏମିତିରେ ଆମର ଅନଲାଇନ୍ କ୍ଲାସ୍ ଚାଲିଛି, ସମସ୍ତଙ୍କ ହାତରେ ମୋବାଇଲ ମଧ୍ୟ ଅଛି। ଆମେ ଆରାମରେ ଘରେ ରହିକି ଡାଉନଲୋଡ଼୍ କରିକି ପଢ଼ିପାରିବା, ନ୍ୟୁ ସିଲାବସ୍ କ'ଣ ଅଛି ଜାଣିପାରିବା। ତାପରେ କୋରୋନାର ପରିସ୍ଥିତି ଯାହା, ଆମେ ବାହାରକୁ ବାହାରିବାଟା ଠିକ୍ ମଧ୍ୟ ନାହିଁ। ତା ଛଡ଼ା ଘରେ ରହିକି ଯଦି ଗୋଟେ କାମଟେ ହେଇଯାଉଛି, ତାହେଲେ ପରିସ୍ଥିତିରେ ବାହାରକୁ ବାହାରିବା କିଛି ମଧ୍ୟ ଆବଶ୍ୟକତା ନାହିଁ। ତାହେଲେ ଆମେ ଦେଖିବା ଆମେ କେଉଁ ଆପ୍ରେ କିପରି ଭାବରେ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ର ନ୍ୟୁ ସିଲାବସ୍, +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ର ପୁରା ଟୋଟାଲି ପାଠ ଆମେ କିପରି ଡାଉନଲୋଡ଼୍ କରିକି ପଢ଼ିପାରିବା। ତାହେଲେ ଆମେ ଆରମ୍ଭ କରିବା। ପ୍ରଥମେ ଆମେ କ'ଣ କରିବା? ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଆମେ ସର୍ଚ୍ଚ କରିବା CHSE Odisha books class 12। ୟାକୁ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଆମର ବହୁତ ସାରା ଆପ୍ ଆସୁଛି ବୁକ୍କୁ ଡାଉନଲୋଡ଼୍ କରିବା ପାଇଁ। କିନ୍ତୁ ଆମେ କ'ଣ କରିବା? ଆମେ ଫାର୍ଷ୍ଟ ଆପ୍ଟାକୁ ଇନଷ୍ଟଲ୍ କରିବା। ଆକୁ ଆମେ ଇନଷ୍ଟଲ୍ କରିବା, ଯେଉଁଟା ଲେଖାଥିବ କ'ଣ? CHSE all books +2 ବହି। ଆକୁ ଆମେ ଇନଷ୍ଟଲ୍ କରିବା। Odisha CHSE and NCERT +2 books, arts, science, commerce, ଆମେ ଆକୁ ଇନଷ୍ଟଲ୍ କରିବା। ମୁଁ ଆକୁ ଇନଷ୍ଟଲ୍ କରିସାରିଛି, ମୁଁ ଦେଖାଇ ଦେଉଛି। ଆକୁ ଇନଷ୍ଟଲ୍ କଲା ପରେ କେମିତି ସବୁଗୁଡ଼ାକ ବୁକ୍ ଆସୁଛି ଏବଂ ନ୍ୟୁ ସିଲାବସ୍ କେମିତି ଆସୁଛି, ମୁଁ ଏବେ ବୁଝାଇ ଦେଉଛି ସମସ୍ତଙ୍କୁ। ବ୍ୟାକ୍ ଯିବା ଆମେ। ମୁଁ ଏଠି ଇନଷ୍ଟଲ୍ କରିକି ରଖିଛି, ଆକୁ ଓପେନ୍ କରୁଛି। ଓପେନ୍ କଲା ପରେ ଆସିଲା ଆମର କ'ଣ? CHSE all books +2 book, +2 all books। ଏଠି ଲେଖା ହେଇଛି "ଡାଉନଲୋଡ଼ ୱାନ୍ସ, ୟୁଜ୍ ଫରେଭର"। ଥରେ ଆମେ ଡାଉନଲୋଡ଼ କରିବା ଏବଂ ସବୁଦିନ ପାଇଁ ଆମେ ୟୁଜ୍ କରିପାରିବା। ଆମକୁ ବାର ବାର ଡାଉନଲୋଡ଼ କରିବା ପାଇଁ ପଡ଼ିବନି। ଥରେ ହିଁ ଡାଉନଲୋଡ଼ କରିବା ଆଉ ସବୁଦିନ ଆମେ ପଢ଼ିପାରିବା। ତାହେଲେ ଦେଖିବା ଆମର କ'ଣ କ'ଣ ଅଛି ଏବେ। ଏଇଠି ଅଛି ଆମର କମ୍ପଲସରି ଆଣ୍ଡ ସିଲାବସ୍। ଆମର କମ୍ପଲସରି ସବଜେକ୍ଟ ଯେମିତିକି MIL ହଉ, ଇଂଲିଶ ହଉ, ହିନ୍ଦୀ ହଉ, ସାଂସ୍କ୍ରିଟ ହଉ, ଯୋଗ ହଉ, କମ୍ପଲସରି ସବଜେକ୍ଟ ଯାହା ଯାହା ଅଛି ଆମେ ଏଇଠୁ ପାଇପାରିବା। ଏବଂ ନ୍ୟୁ ସିଲାବସ୍, ଆମ ସିଲାବସ୍ରେ କ'ଣ କ'ଣ ଅଛି ଏବେ ଯେଉଁ 2021-22 ପାଇଁ ନ୍ୟୁ ସିଲାବସ୍ରେ କ'ଣ କ'ଣ ଅଛି, ଆମେ ଏଇଟାକୁ ଏଇ ଆକୁ ଓପେନ୍ କଲେ ଆମେ ପାଇପାରିବା। ମୁଁ ଏବେ ଓପେନ୍ କରିକି ଦେଖାଇ ଦେଉଛି ଆକୁ। ଫାଷ୍ଟ ଆସିଲା ଆମର କମ୍ପଲସରି ସବଜେକ୍ଟ ଆଉ ନ୍ୟୁ ସିଲାବସ୍ ପଳେଇ ଆସିଲା। ଇଏ ହେଲା ଆମର ନ୍ୟୁ ସିଲାବସ୍। ତିନିଟା ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ। ଇଏ ହେଲା ଇଂଲିଶର ଚାରିଟା ପେପର, ଏଠି ହିନ୍ଦୀର ଦୁଇଟା ପେପର, ଓଡ଼ିଆର ଚାରିଟା ପେପର ଏବଂ ସଂସ୍କୃତ ଆଉ ଯୋଗର ମଧ୍ୟ ଚାରିଟା ପେପର। ପ୍ରଥମେ ମୁଁ ଦେଖାଇ ଦେଉଛି ଯେ ନ୍ୟୁ ସିଲାବସ୍କୁ ଆମେ କିପରି ବାହାର କରିପାରିବା। ଆକୁ ଆମେ ଟଚ୍ କରିବା। ଆକୁ ଓପେନ୍ କଲା ପରେ କ'ଣ ଆସିଲା ନା ଆମର ଆର୍ଟ୍ସର ଆସିଲା, ସାଇନ୍ସର ଆସିଲା, କମର୍ସର ଆସିଲା। ଆର୍ଟ୍ସର ଆମେ ନ୍ୟୁ ସିଲାବସ୍ରେ କ'ଣ ଅଛି ଜାଣିପାରିବା, ସାଇନ୍ସର ମଧ୍ୟ କ'ଣ ଅଛି ନ୍ୟୁ ସିଲାବସ୍ ଜାଣିପାରିବା, କମର୍ସର ମଧ୍ୟ ନ୍ୟୁ ସିଲାବସ୍ରେ କ'ଣ ଅଛି ଆମେ ଜାଣିପାରିବା। ଯେହେତୁ କି ମୁଁ ଆର୍ଟ୍ସରଟାକୁ PDFଟାକୁ ଡାଉନଲୋଡ଼ କରିଦେଇଛି, ସେଇଟା ମୁଁ ଦେଖାଇ ଦେଉଛି ସମସ୍ତଙ୍କୁ କେମିତି ବାହାରୁଛି। ଆକୁ ଓପେନ୍ କରିବା ଆମେ। ଓପେନ୍ କରିବା ପରେ ଆମର ସବୁଗୁଡ଼ାକ ଆସିଲା। ଆର୍ଟ୍ସର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଅଲ୍ ସବଜେକ୍ଟର ନ୍ୟୁ ସିଲାବସ୍ କ'ଣ କ'ଣ ଅଛି ଆମେ ଏଇଠୁ ପାଇପାରିବା। ମୁଁ ଏଠି MILଟାକୁ କାଢ଼ିକି ରଖିଛି, ଯେମିତିକି ଆମର ଫାର୍ଷ୍ଟ ଇୟର୍ର, ସେକେଣ୍ଡ ଇୟର୍ର ବି ଅଛି। ଫାର୍ଷ୍ଟ ଇୟର୍ ଆମର ଯେମିତି ଅଛି ସରସୁ ପଦର ହଉ, ଝେଲମ ନଦୀର ସନ୍ଧ୍ୟା ହଉ ବା ମଧୁବାବୁ ହଉ, ସାହାଡ଼ା ବୃକ୍ଷ ହଉ, ସାପମୋଚନ ହଉ, ମିତ୍ରତା ହଉ, ଏଠୁ ଆମେ ପାଇଲେ। ସେହିପରି ତା ପଛରେ ଅଛି ଆମର ସେକେଣ୍ଡ ଇୟର୍ର, ସେକେଣ୍ଡ ଇୟର୍ MILର ମଧ୍ୟ ଅଛି, ଯେମିତିକି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ ବଡ଼ପଣ, ତପସ୍ୱିନୀର ପତ୍ର, ବାର୍ତ୍ତା, ଏସବୁ ସବୁଗୁଡ଼ାକ ଅଛି। ମୁଁ ଯେମିତି ଓଡ଼ିଆଟା ଦେଖେଇଦେଲି, ସେହିପରି ଏ ଭିତରୁ ଆମେ ସବୁ ସବଜେକ୍ଟର ପାଇପାରିବା, ଯେମିତିକି history, political science, economics, logics, ଆମର ଯାହା ଯାହା ସବଜେକ୍ଟ ଅଛି ସବୁଗୁଡ଼ାକ ଆମେ ଏଠୁ ପାଇପାରିବା। ଆମର ଫାର୍ଷ୍ଟ ଇୟର୍ର, ସେକେଣ୍ଡ ଇୟର୍ର ନ୍ୟୁ ସିଲାବସ୍ରେ କ'ଣ କ'ଣ ଅଛି ଆମେ ଏଇଠୁ ପାଇପାରିବା। ହେଇଗଲା ନା ଆମର ଇଜି ତରିକା ଏଇଟା ଗୋଟେ। ଏବେ ଦେଖିବା ଆମର ଆଉ କ'ଣ ଅଛି। ବ୍ୟାକ୍ ଯାଉଛି। ଏଇଟା ମୁଁ ଦେଖେଇଲି କ'ଣ, ଆର୍ଟ୍ସ ଦେଖେଇଦେଲି। ସେମିତି ସାଇନ୍ସ ପିଲାମାନେ ମଧ୍ୟ ତାଙ୍କର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ସିଲାବସ୍ରେ, ନ୍ୟୁ ସିଲାବସ୍ରେ କ'ଣ କ'ଣ ଅଛି, ସେମାନେ ଆକୁ ଡାଉନଲୋଡ଼୍ କରିକି ପାଇପାରିବେ। କମର୍ସ ପିଲାମାନେ ଆକୁ ଡାଉନଲୋଡ଼୍ କରିକି ପାଇପାରିବେ, ତାଙ୍କର ନ୍ୟୁ ସିଲାବସ୍ରେ କେଉଁ କେଉଁ ସବଜେକ୍ଟରେ କେଉଁ କେଉଁ ପାଠ ଅଛି। ଏବେ ଆମେ ବ୍ୟାକ୍ ଯିବା। ବ୍ୟାକ୍ ଗଲେ ଏଇଟା ଆମେ ଦେଖିଦେଲେ ଆମର ନ୍ୟୁ ସିଲାବସ୍ରେ କ'ଣ କ'ଣ ଅଛି, କ'ଣ ନାହିଁ, ଆମେ ନ୍ୟୁ ସିଲାବସ୍ରେ ପାଇଗଲେ। ଏଇଟା ରହିଲା ଆମର ଇଂଲିଶ, ହିନ୍ଦୀ, ଓଡ଼ିଆ, ସଂସ୍କୃତ।
ଆମର କମ୍ପଲସରି ସବଜେକ୍ଟ ଯାହା ଯାହା ଅଛି, ଆମେ ୟାକୁ ପାଇପାରିବା। ଇଂଲିଶକୁ ଯଦି ଆମେ ଯିବା, ଇଂଲିଶର ଚାରିଟା paper, English 1, English 2, English 3, English 4। Back ଯିବା। ସେହିପରି ହିନ୍ଦୀର ମଧ୍ୟ ଆମର ଦୁଇଟା ପେପର, ହିନ୍ଦୀ 1, ହିନ୍ଦୀ 2। ବ୍ୟାକ୍ ଯିବା। ସେହିପରି ଆମର ଓଡ଼ିଆର ମଧ୍ୟ ଯିବା। ଓଡ଼ିଆ ଯିବାରୁ ଆମର କ'ଣ ଆସିଲା? ଆମର ଓଡ଼ିଆର ଚାରିଟା ଅଛି, ସାହିତ୍ୟ ଜ୍ୟୋତି 1, ସାହିତ୍ୟ ଜ୍ୟୋତି 2, ଓଡ଼ିଆ ବ୍ୟାକରଣ 1, ଓଡ଼ିଆ ବ୍ୟାକରଣ 2। ଆମକୁ ଦରକାର କ'ଣ? ମନରେ ଆମକୁ ଦରକାର ଆମର ସାହିତ୍ୟ ଜ୍ୟୋତି, ଆମର ଏମ୍ଆଇଏଲ୍ର ସେକେଣ୍ଡ ପାର୍ଟ ଆମକୁ ଦରକାର ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ମାନଙ୍କୁ। ମୁଁ ଏଇଟାକୁ ହିଁ, ମାନେ ଏଇ ପିଡ଼ିଏଫ୍ଟାକୁ ହିଁ ମୁଁ ଡାଉନଲୋଡ଼୍ କରିଦେଇଛି। ମୁଁ ତାକୁ ଓପେନ୍ କରିକି ଦେଖାଇ ଦେଉଛି ଆମର କ'ଣ କ'ଣ ବୁକ୍ କେମିତି ବାହାରୁଛି ସାହିତ୍ୟ ଜ୍ୟୋତିର। ବାହାରି ପଡ଼ିଲା ଆମର ସାହିତ୍ୟ ଜ୍ୟୋତି। ଯେମିତି ଆମେ ବହିରୁ ପଢ଼ୁଛେ, ଆମେ ସେମିତି ଆହିରୁ ହିଁ ପଢ଼ିପାରିବା। ସୂଚୀପତ୍ରରେ ମଧ୍ୟ ଅଛି ଆମର କ'ଣ କ'ଣ ଅଛି। ଯେମିତିକି ଆମେ ନ୍ୟୁ ସିଲାବସ୍ ଦେଖିବା, ନ୍ୟୁ ସିଲାବସ୍ ଅନୁଯାୟୀ ଯେଉଁ ଯେଉଁ ସବଜେକ୍ଟ ଅଛି, ଆମେ ଆକୁ ଦେଖି ପଢ଼ିପାରିବା। ଯେମିତିକି ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ବଡ଼ପଣ, ତପସ୍ୱିନୀର ପତ୍ର, ବାର୍ତ୍ତା। ନ୍ୟୁ ସିଲାବସ୍ ଦେଖିକି ହିଁ ଆମେ ୟାକୁ ଜାଣିଦେବା ଯେ ଆମର କେଉଁ କେଉଁ ପାଠ ଅଛି ଏମ୍ଆଇଏଲ୍ରେ। ସେହିପରି ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ଆକାଶ କଇଁଚ, ଏତିକି ଆମର ଅଛି। ଆମେ ଆକୁ ଦେଖି ଜାଣିଦେଲେ ଯେ ଆମର କ'ଣ କ'ଣ ପାଠ ଅଛି। ଏବେ ବ୍ୟାକ୍ ଯିବା। ଏଇଟା ଗଲା ସାହିତ୍ୟ ଜ୍ୟୋତି। ସାହିତ୍ୟ ଜ୍ୟୋତି 1 ମାନେ ଫାର୍ଷ୍ଟ ଇୟର୍ ପିଲାମାନେ ମଧ୍ୟ ଆକୁ ଡାଉନଲୋଡ଼୍ କରିକି ପିଡିଏଫ୍ କାଢ଼ିପାରିବେ। ତାଙ୍କର ଫାର୍ଷ୍ଟ ଇୟର୍ ବୁକ୍କୁ ଜାଣିପାରିବେ କ'ଣ କ'ଣ, ମାନେ ଆରାମରେ ପଢ଼ିପାରିବେ। ଫାର୍ଷ୍ଟ ଇୟର୍ର ବ୍ୟାକରଣ ମଧ୍ୟ ପଢ଼ିପାରିବେ। ବ୍ୟାକରଣ ମାନେ ସେକେଣ୍ଡ ଇୟର୍ ପିଲାମାନେ ସେକେଣ୍ଡ ପାର୍ଟ ମଧ୍ୟ ବ୍ୟାକରଣର ପଢ଼ିପାରିବେ। ଏବେ ବ୍ୟାକ୍ ଯିବା, ତାପରେ କହୁଛି ଆଉ କ'ଣ କରିବା ଆମେ। ଯେମିତି ମୁଁ ଓଡ଼ିଆଟା ଦେଖେଇଲି, ସେହିପରି ଇଂଲିଶରୁ ମଧ୍ୟ ଆମେ କମ୍ପଲସରି ସବଜେକ୍ଟରେ କ'ଣ କ'ଣ ପାଠ ଅଛି ଏଠୁ ଜାଣିପାରିବା। ହିନ୍ଦୀରେ ମଧ୍ୟ ଆମେ ଆରାମରେ ହିନ୍ଦୀ ବୁକ୍ସକୁ ଓପେନ୍ କରିକି ପଢ଼ିପାରିବା। ସଂସ୍କୃତ ଯୋଗ ବୁକ୍ସ ମଧ୍ୟ ଓପେନ୍ କରିକି ଆମେ ପଢ଼ିପାରିବା। ନ୍ୟୁ ସିଲାବସ୍ କ'ଣ ଅଛି ଆମେ ଜାଣିଦେଲେ। ଏଇଠୁ ଆମେ ଜାଣିପାରିବା ଯେ ନ୍ୟୁ ସିଲାବସ୍ ଆମର କ'ଣ କ'ଣ ଅଛି। ଆମର ଆର୍ଟ୍ସର, ସାଇନ୍ସର, କମର୍ସର ତିନିଟା ଗୁଡ଼ାକର ଏଇଠି ବାହାରି ପଡ଼ିବ ନ୍ୟୁ ସିଲାବସ୍ ଅନୁସାରେ କେଉଁ କେଉଁ ପାଠ ଅଛି। ଏତିକି ଆମେ ବୁଝିଦେଲେ। ଏବେ ଆମେ ବ୍ୟାକ୍ ଯିବା, ଆଉ କ'ଣ ଅଛି କହୁଛି। ଏଇଟା ଆମେ ବୁଝିଗଲେ ଆମର କମ୍ପଲସରି ସବଜେକ୍ଟ ଆମେ କିପରି ପିଡିଏଫ୍ ଡାଉନଲୋଡ଼୍ କରିକି ପଢ଼ିପାରିବା ଏବଂ ନ୍ୟୁ ସିଲାବସ୍ରେ ଆମର କ'ଣ କ'ଣ ଅଛି ଆମେ ଜାଣିଗଲେ, କେମିତି ଆମେ ଓପେନ୍ କରିପାରିବା, ନ୍ୟୁ ସିଲାବସ୍ରେ ଆମେ କ'ଣ କ'ଣ ନିଜେ ଘରେ ବସିକି ମଧ୍ୟ ଜାଣିପାରିବା। ଏତିକି ମୁଁ ବୁଝିଗଲେ। ଏବେ ଦେଖିବା ଆମର କ'ଣ ଆର୍ଟ୍ସ, ସାଇନ୍ସ, କମର୍ସ, NCERT ବୁକ୍ସରେ କିପରି ଓପେନ୍ ହେଉଛି। ଏଇଟା କ'ଣ ହେଉଛି? ଆର୍ଟ୍ସକୁ ଓପେନ୍ କରିବା ଆମେ, ଫାର୍ଷ୍ଟ ଇୟର୍ର, ସେକେଣ୍ଡ ଇୟର୍ର ଦୁଇଟା ଆସିବ। ସାଇନ୍ସକୁ ଓପେନ୍ କରିବା, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଦୁଇଟା ଆସିବ। କମର୍ସକୁ ଓପେନ୍ କରିବା, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଦୁଇଟା ଆସିବ। NCERT ବୁକ୍ସକୁ ଓପେନ୍ କରିବା, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଦୁଇଟି ଯାକ ବୁକ୍ ଆସିବ ଭାରି। ମୁଁ ଯେହେତୁ କି ଆର୍ଟ୍ସ ପିଡିଏଫ୍ଟାକୁ ଓପେନ୍ କରୁଛି, ଆର୍ଟ୍ସରେ ଆସିଲା। ଆର୍ଟ୍ସରେ ଯେମିତି ଆସିଲା ଆମର କ'ଣ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍। ଫାର୍ଷ୍ଟ ଇୟର୍ ଅଛି କେତେଟା? 14ଟା ସବଜେକ୍ଟ। ସେକେଣ୍ଡ ଇୟର୍ ଅଛି 12ଟା ସବଜେକ୍ଟ। ମୁଁ ସେକେଣ୍ଡ ଇୟର୍ଟା ଓପେନ୍ କରିକି ଦେଖାଇ ଦେଉଛି। ସେକେଣ୍ଡ ଇୟର୍ ଓପେନ୍ ହେଇଗଲା। ସେକେଣ୍ଡ ଇୟର୍ ଓପେନ୍ ହେଲା ପରେ ଆମର ସବୁ ଗୁଡ଼ାକ ଯାହା ଯାହା ଅଛି ସବଜେକ୍ଟ ଗୁଡ଼ାକ ପଳେଇ ଆସିଲା। ଯେମିତିକି ଆମର ଅର୍ଥଶାସ୍ତ୍ର ଅଛି, ଇଂଲିଶ ଅଛି, ଜୁଲୋଜି ଅଛି, ଭାରତ ଇତିହାସ ଅଛି, ସାଇକୋଲୋଜି ଅଛି, ରାଜନୀତି ବିଜ୍ଞାନ ଅଛି, ସାହିତ୍ୟ ଦୀପ୍ତି, ଆମର ଅପସନାଲ୍ ଓଡ଼ିଆ ବି ଅଛି, ସମାଜ ବିଜ୍ଞାନ ଅଛି, ଶିକ୍ଷା ଅଛି, ତର୍କଶାସ୍ତ୍ର ଅଛି, ପଲିଟିକାଲ ସାଇନ୍ସ ଅଛି, ଲଜିକ୍ ଅଛି। ଏସବୁ ଗୁଡ଼ାକ ଆମର ଆର୍ଟ୍ସର ସବଜେକ୍ଟ ଗୁଡ଼ାକ ସବୁ ବାହାରି ପଡ଼ିଲା। ଆମେ କ'ଣ କରିବା? ଏଗୁଡ଼ାକୁ ସବୁ ଡାଉନଲୋଡ଼୍ କରିବା। ଆମେ ୟାକୁ ଡାଉନଲୋଡ଼୍ କରିବା। ଏଗୁଡ଼ା ସବୁ ଡାଉନଲୋଡ଼୍ କଲେ ଆମର ସବୁଗୁଡ଼ାକ ପିଡିଏଫ୍ ଗୁଡ଼ା ସବୁ ଡାଉନଲୋଡ଼୍ ହେଇଯିବ। ଆମେ ଆରାମରେ ବସିକି ଏଇଠୁ ପଢ଼ିପାରିବା। ଯେମିତିକି ମୁଁ ଏମ୍ଆଇଏଲ୍ଟା ଏବେ ଦେଖେଇଲି ଡାଉନଲୋଡ଼୍ କରିକି, ସେମିତି ସେଇ ଏମ୍ଆଇଏଲ୍ଟା ଯେମିତି ଆମେ ଡାଉନଲୋଡ଼୍ କରି ପୁରା ଟୋଟାଲି ବୁକ୍ଟା ପଳେଇ ଆସିଲା, ଆମେ ଯଦି ଏଗୁଡ଼ାକ ଡାଉନଲୋଡ଼୍ କରିବା, ଆମର ଏଗୁଡ଼ା ମଧ୍ୟ ଟୋଟାଲି ବୁକ୍ ଗୋଟେ ଗୋଟେ ପଳେଇ ଆସିବ। ଥରେ ଡାଉନଲୋଡ଼୍ କରିଦେବା, ସବୁଦିନ ପାଇଁ ଆମେ ପଢ଼ିବା, ଆମକୁ ବାର ବାର ଡାଉନଲୋଡ଼୍ କରିବା ପାଇଁ ପଡ଼ିବନି। ବୁଝିଲେ ଆମେ ଆମର ଆର୍ଟ୍ସରେ କେମିତି ଆମେ ମାନେ ବୁକ୍ ଡାଉନଲୋଡ଼୍ କରିକି ପଢ଼ିପାରିବା? ଏଇଟା ହେଲା ଆମର ଆର୍ଟ୍ସର କଥା। ସେହିପରି ବ୍ୟାକ୍ ଯାଉଛି। ଆର୍ଟ୍ସର ବୁଝିଲେ ଆମେ। ସାଇନ୍ସର ସେମ୍, ସାଇନ୍ସର ମଧ୍ୟ ସେମିତି ଆମେ ଏମିତି କାଢ଼ିପାରିବା। ଆମେ ଆକୁ ଓପେନ୍ କରିବା ସାଇନ୍ସକୁ। ସେହିପରି ହିଁ ଆସିଲା ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍। ଫାର୍ଷ୍ଟ ଇୟର୍ର ନଅଟା ସବଜେକ୍ଟ ଅଛି ଏବଂ ସେକେଣ୍ଡ ଇୟର୍ର ଆଠଟା ସବଜେକ୍ଟ ଅଛି। ଆମେ ଆକୁ ଓପେନ୍ କରିକି ଫାର୍ଷ୍ଟ ଇୟର୍ରେ କ'ଣ ଅଛି ବୁକ୍ ପଢ଼ିପାରିବା। ଆକୁ ଓପେନ୍ କରିକି ଆମେ ସେକେଣ୍ଡ ଇୟର୍ର ବୁକ୍ କ'ଣ ଅଛି ଆମେ ପଢ଼ିପାରିବା। ଆରାମରେ ଇଜିରେ ଡାଉନଲୋଡ଼୍ କରିକି ପଢ଼ିପାରିବା। ଟୋଟାଲି ବୁକ୍ ପରି ହିଁ ଆମେ ପଢ଼ିପାରିବା। ସେହିପରି ଆମେ କମର୍ସର ମଧ୍ୟ ଯିବା, ଦେଖିବା। ସେହିପରି ଆସିଲା ଆମର କମର୍ସ। କମର୍ସକୁ ଯଦି ଆମେ ଓପେନ୍ କରିବା, ସେହିପରି ହିଁ ଆସିଲା ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍। ଫାର୍ଷ୍ଟ ଇୟର୍ର ଛଅଟା ବୁକ୍ ଅଛି ଆଉ ସେକେଣ୍ଡ ଇୟର୍ର ବି ପାଞ୍ଚଟା ବୁକ୍ ଅଛି। ଆକୁ ଫାର୍ଷ୍ଟ ଇୟର୍କୁ ଯଦି ଆମେ ଓପେନ୍ କରୁଛେ, ଫାର୍ଷ୍ଟ ଇୟର୍ର ଛଅଟା ଯାକ ବୁକ୍ ପଳେଇ ଆସିବ। ସେକେଣ୍ଡ ଇୟର୍କୁ ଯଦି ଆମେ ଓପେନ୍ କରୁଛେ, ପାଞ୍ଚଟି ଯାକ ଆମର ବୁକ୍ ପଳେଇ ଆସିବ। ଆରେ ଆମେ ଆରାମରେ ଡାଉନଲୋଡ଼୍ କରିବା, ଡାଉନଲୋଡ଼୍ କରିକି ଆମେ ପଢ଼ିପାରିବା। ଯେମିତିକି ମୁଁ ଏମ୍ଆଇଏଲ୍ଟା ଦେଖେଇଲି, ଯେମିତି ଡାଉନଲୋଡ଼୍ କରିକି ପୁରା ଟୋଟାଲି ବୁକ୍ଟା ବାହାରି ପଡ଼ୁଛି, ସେମିତି ଆମେ ଡାଉନଲୋଡ଼୍ କରିକି ସବୁଗୁଡ଼ାକ ବୁକ୍ ପଢ଼ିପାରିବା। ଏବେ ବୁଝିଲେ ଆମେ ଆମର କ'ଣ କ'ଣ ହେବ।
ଏଇଠି ଆସିଲା ଆମର, ଏଇଟାକୁ ଓପେନ୍ କଲେ ଆମର କମ୍ପଲସରି ସବଜେକ୍ଟ କ'ଣ କ'ଣ ଅଛି, ଯେମିତିକି MIL ଅଛି, ଇଂଲିଶ ଅଛି, ସାଂସ୍କ୍ରିଟ ଅଛି, ଯୋଗ ଅଛି, ହିନ୍ଦୀ ଅଛି, ଏଗୁଡ଼ା ପାଇପାରିବା। ଏଠୁ ବୁକ୍ ମଧ୍ୟ ପାଇପାରିବା। ଆଉ ନ୍ୟୁ ସିଲାବସ୍ 2021-22 ସିଲାବସ୍ ଅନୁସାରେ କେଉଁ କେଉଁ ମାନେ ପାଠ ଅଛି, କେଉଁ କେଉଁ ସବଜେକ୍ଟର କେଉଁ କେଉଁ ପାଠ ଅଛି, ଆମେ ଏଇଠୁ ପାଇପାରିବା ଆକୁ ଟଚ୍ କରିକି। ସେହିପରି ଆମର ଆସିଲା ଆର୍ଟ୍ସର। ଆର୍ଟ୍ସର ମଧ୍ୟ ଏଠି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ର ବୁକ୍କୁ ଆମେ ଡାଉନଲୋଡ଼୍ କରିକି ପଢ଼ିପାରିବା। ସାଇନ୍ସର ମଧ୍ୟ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ବୁକ୍କୁ ଏଠି ଡାଉନଲୋଡ଼୍ କରିକି ପଢ଼ିପାରିବା। କମର୍ସର ମଧ୍ୟ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ବୁକ୍କୁ ଡାଉନଲୋଡ଼୍ କରିକି ପଢ଼ିପାରିବା। ଆଉ NCERT ବୁକ୍ସକୁ ମଧ୍ୟ ଆମେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ର ଡାଉନଲୋଡ଼୍ କରିକି ଆରାମରେ ଘରେ ରହିକି ପଢ଼ିପାରିବା। ଆଶା କରୁଛି ସମସ୍ତେ ଏ ଆପ୍ଟାକୁ ଇନଷ୍ଟଲ୍ କରିକି ଆରାମରେ ବୁକ୍ ଡାଉନଲୋଡ଼୍ କରିକି ପଢ଼ିପାରିବ, ନ୍ୟୁ ସିଲାବସ୍ କ'ଣ ଅଛି ଜାଣିପାରିବ। ୟା ବାଦ ମଧ୍ୟ ନ୍ୟୁ ସିଲାବସ୍ ଯଦି ମୋତେ କହିବ କରିବା ପାଇଁ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କର ଯେ ନାଇଁ ମ୍ୟାଡ଼ାମ୍, ସବୁ ସବଜେକ୍ଟର ଆମକୁ ପାର୍ଟ ପାର୍ଟ କରିକି ଭିଡ଼ିଓ ବନେଇ ଦିଅନ୍ତୁ, ସିଲାବସ୍ ୱାଇଜ୍ କ'ଣ କ'ଣ ଅଛି ପାଠ, ଦେନ୍ ମୁଁ ସେଇଟା ମଧ୍ୟ ବନେଇଦେବି, କିଛି ମଧ୍ୟ ପ୍ରୋବ୍ଲେମ୍ ନାହିଁ।